ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଉଛି କଂଗ୍ରେସ। ମ୍ୟାଜିକ୍ ନମ୍ବର ନଥାଇ କଂଗ୍ରେସ ଆଣିଲା ଅନାସ୍ଥା। ପୁଣି ବିଧାନସଭା ଅଚଳ ପାଇଁ କଂଗ୍ରେସର ବଡ଼ ପ୍ଲାନ୍। ବିଜେଡି ସହ କରିନି ଆଲୋଚନା, ଅନାସ୍ଥା ପାଇଁ ଭିଡ଼ି ସାରିଛି ଅଣ୍ଟା। ବିଜେପି କହିଲା, ଜଗତେ କେବଳ ଜନେ ହସିବେ। ବିଧାନସଭାରେ ପୁଣି ଭାଣ୍ଡାମି ଆରମ୍ଭ କରିଛି କଂଗ୍ରେସ। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ନାଁରେ ବିଧାନସଭାକୁ ଅଚଳ କରିବା ପାଇଁ ମସୁଧା କରିଛି। ପୂର୍ବ ବିଧାନସଭା ଅଧିବେଶନରେ କଂଗ୍ରେସ ବିଧାୟକମାନେ ନାନା ନାଟକ କରିଥିଲେ। କେତେବେଳେ ଘଣ୍ଟ ବଜାଇଥିଲେ ତ ଆଉ କେତେବେଳେ ହୁଇସିଲ ମାରି ହଟ୍ଟଗୋଳ କରିଥିଲେ। ତେବେ ପୁଣି ଥରେ ସେଇଭଳି କିଛି ଯୋଜନା କରି କଂଗ୍ରେସର ବିଧାୟକମାନେ ବିରୋଧୀ ଦଳ ବିଜେଡ଼ିକୁ ଚିଠି ଦେବା ସହିତ ମୋହନ ସରକାର ବିରୋଧରେ ଅନାସ୍ଥା ଆଣିଛନ୍ତି। ଏନେଇ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି।
15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ତ ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ଆମେ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ ତ।
ସେଥିରୁ 14 ଜଣ କଂଗ୍ରେସ ବିଧାୟକ ହୋଇଥିବା ବେଳେ ଜଣେ ସିପିଆଇ ଦଳର ବିଧାୟକ। ସେପଟେ କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇନି। ଏହି ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ କଂଗ୍ରେସର ନେତାମାନେ ଏନେଇ ବିଜେଡି ସହ ଆଲୋଚନା କରିନାହାନ୍ତି। ଆମେ କିନ୍ତୁ ଆମ ପ୍ରସଙ୍ଗ ବିଧାନସଭାରେ ଉଠାଇବୁ ବୋଲି ପ୍ରମିଳା କହିଛନ୍ତି।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି, ଏପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଅନ୍ୟପଟେ ଯଦି ସରକାର ବିରୋଧରେ ଅନାସ୍ଥା ଆସେ, ତେବେ କଂଗ୍ରେସ ଲୋକହସା ହେବ। କାରଣ ବିଜେପିର ବିଧାୟକଙ୍କ ସଂଖ୍ୟା ଗରିଷ୍ଠତା 78 ଥିବାବେଳେ ବିଜେଡ଼ିର 50 ଏବଂ କଂଗ୍ରେସର ମାତ୍ର 14 ଜଣ ବିଧାୟକ ରହିଛନ୍ତି। ସେହିପରି ସ୍ୱାଧୀନ 3 ଏବଂ ସିପିଆଇରୁ ଜଣେ ବିଧାୟକ ରହିଛନ୍ତି। ତେବେ ଅନାସ୍ଥା ପାଇଁ ମ୍ୟାଜିକ୍ ନମ୍ବର 74 ବିଧାୟକଙ୍କ ସମର୍ଥନ ଦରକାର ଥିବାବେଳେ କଂଗ୍ରେସ ସିପିଆଇକୁ ମିଶାଇ କେବଳ 15 ଜଣ ବିଧାୟକ ହେଉଛନ୍ତି। ସେହିପରି ବିଜେଡ଼ି କଂଗ୍ରେସକୁ ଯଦି ସମର୍ଥନ କରେ, ହେଲେ ମଧ୍ୟ ଦୁଇ ଦଳର ବିଧାୟକ ମିଶି ମୋଟରୁ 65 ବିଧାୟକଙ୍କ ସଂଖ୍ୟା ହେଉଛି। ତେଣୁ କଂଗ୍ରେସ କଦାପି ଅନାସ୍ଥା ଆଣିପାରିବ ନାହିଁ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଏହା ସହ କଂଗ୍ରେସର ଅନାସ୍ଥାକୁ ନେଇ ଜଗତେ କେବଳ ଜନେ ହସିବେ ବୋଲି ବାବୁ ସିଂ କହିଛନ୍ତି। ସେପଟେ ସଂଖ୍ୟା ନଥାଇ ଅନାସ୍ଥା ଆଣିବା କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ କଂଗ୍ରେସର ଏକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମିଶନ ଆଣନ୍ତୁ, ଆଣିଲେ କ'ଣ ହେଇଯିବ?
ତେବେ ବିଧାନସଭା ଆରମ୍ଭରୁ କଂଗ୍ରେସ ଆରମ୍ଭ କରିଥିବା ଚାଲରେ କିଏ ଫସୁଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।